ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଲୌହ ଖଣି ସେକ୍ଟରର କଥା। ସାନ ଇନ୍ଦପୁର ରୁଙ୍ଗଟା ଖଣିରେ ଦୀର୍ଘ ବର୍ଷ ଧରି ବିଏସ୍ଏ ମାଇନିଂ ଠାରେ ଠିକାଦାର ମେସିନାରୀ ଟେକ୍ନୋଲୋଜି ସାହାଯ୍ୟରେ 24 ଘଣ୍ଟିଆ କାମ ଚଳାଇ ନିଜେ ଗାନ୍ଧୀଗିରି ଟଙ୍କା କମାଇ ମାଲାମାଲ ହେଉଥିବା ବେଳେ ବିଭିନ୍ନ ଜିଲ୍ଲା ଏବଂ ଅନ୍ୟାନ୍ୟ ରାଜ୍ୟରୁ ଆସି ଯେଉଁ ଶ୍ରମିକ ଭାଇମାନେ ନିଜ ନିଜର ପେଟ ପାଟଣାକୁ ନେଇ କାମ କରି ଆସୁଛନ୍ତି। ହେଲେ ଅତି ଦୁଃଖର ବିଷୟ ଯେ ରୁଙ୍ଗଟା କମ୍ପାନୀର ମନମାନି କାର୍ଯ୍ୟ, ଅର୍ଥାତ୍ କୌଣସି ପ୍ରକାର ସୁରକ୍ଷା ବ୍ୟାରିୟର ନଥିବାରୁ ଗୋଟିଏ ବଡ଼ ହାଇୱା ଗାଡ଼ି ଓଲଟି ଯାଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ହାଇୱା ଗାଡ଼ିର ଚାଳକ। ଉକ୍ତ ଗାଡ଼ିକୁ ପୋକଲେନ୍ ଦ୍ୱାରା ଉଠାଯାଇଥିଲା। ଆଉ ସେହି ସମୟରେ ଖବର ପାଇ ଆମ ଗଣମାଧ୍ୟମ ପ୍ରତିନିଧି ରୁଙ୍ଗଟା କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଫୋନ୍ କରିବା ପରେ ମଧ୍ୟ ରୁଙ୍ଗଟା କମ୍ପାନୀର କର୍ତ୍ତୃପକ୍ଷ ଜାଣିଶୁଣି ଫୋନ୍ କଲର କୌଣସି ଉତ୍ତର ଦେଇନଥିଲେ। ଏଥିରୁ ସିଧାସଳଖ ଆପଣମାନେ ଜାଣିପାରୁଥିବେ ଯେ ରୁଙ୍ଗଟା କମ୍ପାନୀର କର୍ତ୍ତୃପକ୍ଷ କିଭଳି ଭାବରେ ଖଣି ଖନନ କାର୍ଯ୍ୟରେ ନିୟୋଜିତ ହୋଇଥିବା ଦିନମଜୁରିଆ ଶ୍ରମିକମାନଙ୍କୁ କଡ଼ାକଡ଼ି ସୁରକ୍ଷା ଦେଉଥିବା ତାହା ସ୍ପଷ୍ଟ ଜଣାପଡ଼ୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।